ପ୍ରାୟ 3 ବର୍ଷ ତଳେ ସୁବର୍ଣ୍ଣପୁର ସହର ବ୍ଲକ ଛକର ସୌନ୍ଦର୍ଯ୍ୟକରଣ ଓ ରାସ୍ତା ପ୍ରଶସ୍ତୀକରଣ ପାଇଁ ସନ୍ଥକବିଙ୍କର ପ୍ରତିମୂର୍ତ୍ତିଟିକୁ ହଟାଇ ଦିଆଯାଇଥିଲା। ହେଲେ ପୁଣି ସହରର ବ୍ଲକ ଛକରେ ପ୍ରତିଷ୍ଠା ହେବ ସନ୍ଥକବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି। ତେବେ ପୂର୍ବରୁ ସନ୍ଥକବିଙ୍କ ପ୍ରତିମୂର୍ତ୍ତିଟିକୁ ହଟାଇ ଦିଆଯିବା ପରେ ଜିଲ୍ଲା ଗୃହ ଓ ପୂର୍ତ୍ତ ବିଭାଗ ପ୍ରତିମୂର୍ତ୍ତିଟିକୁ ନେଇ ନିଜ କାର୍ଯ୍ୟାଳୟ ଗ୍ୟାରେଜରେ ରଖିଥିଲେ। କିନ୍ତୁ ସେହି ଅନ୍ଧାର କୋଠରୀ ଭିତରୁ ସନ୍ଥକବିଙ୍କୁ ଆଲୋକକୁ ଆଣିବା ପାଇଁ ମହିମାଧର୍ମୀ ସାଧୁ ସନ୍ନ୍ୟାସୀ, ଭୀମଭୋଇ ପ୍ରେମୀ ଓ ଓଡ଼ିଆ ସାହିତ୍ୟ ରସିକମାନେ ଦୀର୍ଘ ଦିନରୁ ଦାବି ଆପତ୍ତି କରିଆସୁଥିଲେ। ତଥାପି ବି ପ୍ରଶାସନ ପ୍ରାୟ 3 ବର୍ଷ ଯାଏଁ ଏହି ପ୍ରତିମୂର୍ତ୍ତିକୁ ପୁନଃପ୍ରତିଷ୍ଠା କରିବା ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ହେଲେ ବର୍ତ୍ତମାନ ବ୍ଲକ ଛକରେ ଏହି ପ୍ରତିମୂର୍ତ୍ତିର ପୁନଃ ପ୍ରତିଷ୍ଠା କରିବା ପାଇଁ ଛକରେ ଥିବା ପୌର ପରିଷଦର 6 ଗୋଟି ଷ୍ଟଲକୁ ଭାଙ୍ଗି ଦିଆଯାଇଛି, ଯାହାକି ଏହି ଷ୍ଟଲଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ଗୃହ ଓ ପୂର୍ତ୍ତ ବିଭାଗ ଭାଙ୍ଗିବା ପାଇଁ ବହୁ ପୂର୍ବରୁ ଘୋଷଣା କରିଥିଲେ। କିନ୍ତୁ ସେହି ଷ୍ଟଲଗୁଡ଼ିକରେ କିଛି ଛୋଟ ବ୍ୟବସାୟୀ ଜବରଦଖଲ କରି ତାକୁ ବ୍ୟବହାର କରୁଥିଲେ ବି ମାସିକ ଭଡ଼ା ଦେଉନଥିଲେ। ତେଣୁ ପ୍ରଶାସନ ତରଫରୁ ଷ୍ଟଲଗୁଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଉ ବ୍ଲକ ଛକର ସୌନ୍ଦର୍ଯ୍ୟକରଣ ସହିତ ସନ୍ଥକବିଙ୍କ ପ୍ରତିମୂର୍ତ୍ତିକୁ ପୁନଃ ପ୍ରତିଷ୍ଠା କରାଯିବାକୁ ଥିବାରୁ ସମସ୍ତଙ୍କ ଭିତରେ ବେଶ୍ ଉତ୍ସାହ ସୃଷ୍ଟି ହୋଇଛି।
ବର୍ତ୍ତମାନ ଏଇଟା କ'ଣ ହେଉଥିଲା, ଆମର ମ୍ୟୁନିସିପାଲିଟିର ଏଇଟା ଏ ପୌର ବ୍ଲକ ଛକ ପାଖରେ ଅନସାଇ ଅକୁପାଇ କରିଥିଲେ, ଚାରି ପାଞ୍ଚଟା ବିଲ୍ଡିଂ ତିଆରି ହେଇଥିଲା ଏବଂ PWD ମଧ୍ୟ ରିପୋର୍ଟ ଆସିଛି ଏବଂ ଆଉ ଜଣେ ମଧ୍ୟ କରାଇ ତାର ଭଙ୍ଗା ହେଉଛି। ଆଉ ବର୍ତ୍ତମାନ ଏବେ ଆମର ଏଇଠି ଭୀମ ଭୋଇଙ୍କ ଗୋଟେ ଛକ ଷ୍ଟାଚୁ ଗୋଟେ ହେବ ଏଇଠି ଭିତରେ, ଏଇଟା ବି ତାକେ କାମ କରିବେ। ଭୀମ ଭୋଇ ଷ୍ଟାଚୁ ମଧ୍ୟ ଏଇଠି ରହିବ। ଲୋକମାନେ ଆହୁରି PWD wide ମଧ୍ୟ ରାସ୍ତା କିଛି ହେବ ହେଲେ ସେଇଟା ମଧ୍ୟ କାମ କରିପାରିବେ ମ୍ୟୁନିସିପାଲିଟି। ତେଣୁ ସେମାନଙ୍କର ସୁବିଧା ଅର୍ଥେ ଏସବୁ କାମ କରାଯାଇଛି।
ସାର୍, ଅନେକ ଦିନ ହେଲା ଏମିତି ରହିକିରି ଥିଲା, ତ ଆଜି କ'ଣ ଅଚାନକ କେମିତି ଦରକାର ପଡ଼ିଲା ଯେ ଉଚ୍ଛେଦ କରିବାକୁ ପଡ଼ିଲା?
କାହିଁକି ଗଲେ ଆମର ବର୍ତ୍ତମାନ ସେ ପର୍ଯ୍ୟନ୍ତ କାମ ଆସିନ, ଗଭର୍ଣ୍ଣମେଣ୍ଟ ଆସିନଥିଲା, ଯାହାକି ଆମର ବର୍ତ୍ତମାନ ଏବେ ଡେଭଲପମେଣ୍ଟ କାମ ପାଇଁ ଯାହା ଟଙ୍କା ଆସୁଛି ତିଆରି ପାଇଁ ଆମର ମ୍ୟୁନିସିପାଲିଟି ଚେଷ୍ଟା କରୁଛି ଯେ କେଉଁ ମୁହୂର୍ତ୍ତରେ କ'ଣ କରାଯିବ, ସେ ସମୟ ଧରି କରାହେଉଛି। ଆଉ ବର୍ତ୍ତମାନ ଆଗରୁ ତ କିଛି ଆସିନଥିଲା, ତେଣୁ ସେମାନେ ଇଣ୍ଟରେଷ୍ଟ ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କାମ ସେ ଆସିଲେ କରିଥାନ୍ତେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା କାମ ଯେଉଁଠି ଯାହା ହେବା କଥା, ମ୍ୟୁନିସିପାଲିଟି ଯାହା ଯାହା ତିଆରି ହେଉଛି, ତେଣୁ ସେ ହେଉଛି ସେ ଅନୁସାରେ କାମ ଅଗ୍ରଗତି କରୁଛି।
ସାର୍, ଆଜି କେତେଟା ଦୋକାନ ଗୃହ ଉଚ୍ଛେଦ କରାହେଇଛି?
ସେ 4-5 କୋଟି ଆଉ।
ଯଦି ହେଟା ଆଗରୁ ଜିନିଷଟା ହେଇଥିଲା ବୋଲେ ସବୁ ଗୋଲ ଚକର ହେଇଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।